ଜୟ ଜଗନ୍ନାଥ। ବିଶେଷ ଭାବରେ ମହାପ୍ରଭୁଙ୍କର ପୂର୍ବରୁ ଏଠି ଯେଉଁ ଦଶ ଅବତାର ମୂର୍ତ୍ତି ଥିଲା, ଆମେ ମଧ୍ୟ ଦର୍ଶନ କରୁଥିଲୁ। ସେ ହେଉଛନ୍ତି ଯାହାକି ପ୍ରଭୁଙ୍କର ନବମ ସ୍ଥାନରେ ଜଗନ୍ନାଥଙ୍କର ସ୍ୱରୂପ। ଯେ ଜଗନ୍ନାଥଙ୍କ ସ୍ୱରୂପ କହିଲେ ସେଠି ହେଉଛନ୍ତି ପୂର୍ଣ୍ଣ ସ୍ୱରୂପ ବୋଲି ଗୋଟେ କୁହାଯାଏ। ତେଣୁ ବୁଦ୍ଧକୁ ସେଠି ପୂର୍ଣ୍ଣ ସ୍ୱରୂପରେ ମଧ୍ୟ କୁହାଯାଇଥିଲା। ତେଣୁ ସେଇ ମୂର୍ତ୍ତି ଥିଲେ ଦଶ ଅବତାର। ଏବେ ବି ମଧ୍ୟ ଶ୍ରୀମନ୍ଦିରର ନାଟମଣ୍ଡପରେ ଅବିକଳ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି ଶ୍ରୀମନ୍ଦିର ଭିତରେ। ତେଣୁ ଦର୍ଶକ ବନ୍ଧୁମାନେ ମଧ୍ୟ ଦର୍ଶନ ବି କରୁଛନ୍ତି ଦର୍ଶନାର୍ଥୀ। ଆଉ ସେଇ ମୂର୍ତ୍ତି ଆଜି ପର୍ଯ୍ୟନ୍ତ ଲାଗିପାରିନାହାନ୍ତି, ଯେହେତୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମହୋଦୟ ଏହା ପାଇଁ ଗୋଟିଏ ସଂକେତ ପ୍ରଦାନ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶକୁ। ତେଣୁ ନିଶ୍ଚିତ ଭାବରେ ପୁନର୍ବାର ମହାପ୍ରଭୁଙ୍କର ମଧ୍ୟ ଇଏ ମୂର୍ତ୍ତି ସ୍ଥାପିତ ହେବା ଆବଶ୍ୟକତା ରହିଛି।
ଖାଲି ଖାଲି ରହୁନି, ପୁନର୍ବାର ଟିକେ ଦେଖାନ୍ତୁ ତ, ପୁରା ଖାଲି ଖାଲି କମଳାକାନ୍ତ ରହୁଛି ଦଶାବତାର ମୂର୍ତ୍ତି ଯେଉଁଠି ଲାଗିଥାଏ। କାରଣ ଆପଣ ଯେତେବେଳେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଆସିବେ, ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରିବା ସାରିବା ପରେ 2012 ମସିହା ପର୍ଯ୍ୟନ୍ତ ଦଶାବତାରଙ୍କୁ ଦର୍ଶନ କରୁଥିଲେ, ତା ପରଠୁ ତ ଆଉ ଲାଗିନାହିଁ। କିନ୍ତୁ ମୂର୍ତ୍ତି ସବୁ ହରେକୃଷ୍ଣପୁରରେ ପ୍ରସ୍ତୁତ ହେଇକି ରହିଛି।
ନା, ନିଶ୍ଚିତ ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ ଯଥାଶୀଘ୍ର ମହାପ୍ରଭୁଙ୍କର ଦଶ ଅବତାର ମୂର୍ତ୍ତି ସ୍ଥାନିତ ହୁଅନ୍ତୁ। କାରଣ ସିଂହଦ୍ୱାରଟି ବର୍ତ୍ତମାନ ଖଣ୍ଡିତ ଅବସ୍ଥା କହିଲେ ଅତ୍ୟୁକ୍ତି ନାହିଁ। କାରଣ ପୂର୍ଣ୍ଣ ଦ୍ୱାର ହେଇପାରୁନାହିଁ। ପ୍ରଭୁଙ୍କର ଭାବାବେଗ ସହିତ ଭକ୍ତମାନଙ୍କର ସେ ମୂର୍ତ୍ତି ମଧ୍ୟ ଜଡ଼ିତ ଥିଲେ। ତେଣୁ ଯେକୌଣସି ଭକ୍ତ, ଅନେକ ଭକ୍ତ ମଧ୍ୟ ସେଇ ଦଶ ଅବତାରଙ୍କୁ ଏବଂ ତୋରଣ ଲକ୍ଷ୍ମୀ ଦର୍ଶନ କରି ଯାଇଥାନ୍ତି। କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଏଠି ଜୟ ବିଜୟ ମଧ୍ୟ ସ୍ଥାନିତ ହେଲେ, କାରଣ ଭଗବାନ ଯେତେବେଳେ ଜୟ ବିଜୟ ବହୁଛନ୍ତି ବାତ୍ୟା ଭିତରେ ଖରାପ ହେଲେ ମହାପ୍ରଭୁଙ୍କର ମୂର୍ତ୍ତି ସେ ମଧ୍ୟ ନୂଆ ସ୍ଥାପିତ ହୋଇଛନ୍ତି, କିନ୍ତୁ ହେଉଛନ୍ତି ଦଶ ଅବତାର ହେଇପାରିନାହାନ୍ତି। ଆଉ ଏ କଥା ମଧ୍ୟ ପୂର୍ବରୁ ମୁଁ ଆପଣଙ୍କର ଗଣମାଧ୍ୟମରେ କହିଛି। ତେଣୁ ଏବେ ବି ମଧ୍ୟ ଆମେ ଅନୁରୋଧ କରୁଛୁ, ଯେହେତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ୟା ପାଇଁ ତତ୍ପର ପ୍ରକାଶ କଲେଣି, ଆଉ ଇଏ ଗୋଟିଏ ଅତୀବ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ମହାପ୍ରଭୁଙ୍କର ସିଂହଦ୍ୱାରରେ ଇଏ ଦଶ ଅବତାର ମୂର୍ତ୍ତି ସ୍ଥାନିତ ହେଲେ ଭକ୍ତମାନଙ୍କର ଗୋଟେ ଭାବାବେଗ ସହିତ ପୂର୍ଣ୍ଣ ଭାବରେ ଜଡ଼ିତ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଗୋଟେ ଧାର୍ମିକ ପ୍ରସଙ୍ଗ ରହୁଛି କମଳାକାନ୍ତ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତାମତ ଆବଶ୍ୟକ। ସୁପ୍ରିମକୋର୍ଟ ମଧ୍ୟ କହିଥିଲେ ପ୍ରତ୍ୟେକଟି ଧାର୍ମିକ ପ୍ରସଙ୍ଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତାମତ ନିହାତି ଆବଶ୍ୟକ। ସେହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁ ସଂକେତ ଦେଇଛନ୍ତି, ଏହା ଉପରେ ଜଗତଗୁରୁଙ୍କର ମତାମତ ନିଆଯିବ। ନିହାତି ଭାବରେ ଇଏ ଗୋଟେ ଖୁସିର ଖବର ଏବଂ ଖୁବଶୀଘ୍ର ମଧ୍ୟ ପୂର୍ଣ୍ଣ ରୂପ ପାଇବ ଶ୍ରୀମନ୍ଦିର।